ପ୍ରଣାମ ସମସ୍ତଙ୍କୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ବୁଦ୍ଧ ଆର୍ଟ ଗ୍ୟାଲେରୀ, ଭୁବନେଶ୍ୱର ନୀଳାଦ୍ରି ବିହାର ପାଖ ବୁଦ୍ଧ ପାର୍କ। ବୁଦ୍ଧ ପାର୍କକୁ ଲାଗିକି ବୁଦ୍ଧ ଆର୍ଟ ଗ୍ୟାଲେରୀ ମୁଁ ଆଜି ଆସିଛି। ଚାଲନ୍ତୁ ତାହେଲେ ଭିତରକୁ ଯିବା ଆଉ ଭିତରକୁ ଦେଖିବା କେମିତି ସବୁ ପେଣ୍ଟିଂ ମରା ହେଇଛି। ସବୁ କାନ୍ଥରେ ମରା ହେଇଛି। ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ କରିକି ରଖିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଏ ଆପଣ ଆସିଲା ପରେ ଏଠି ଆମର ସିକ୍ୟୁରିଟି ରହୁଛନ୍ତି। ସିକ୍ୟୁରିଟି ଭାଇ ଏଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଏଣ୍ଟ୍ରି କରିବେ ଭିତରେ ପେଣ୍ଟିଂ ଦେଖିବା ପାଇଁ। ଚାଲନ୍ତୁ। ମୁଁ ଏବେ ଆର୍ଟ ଗ୍ୟାଲେରୀ ଭିତରକୁ ପଶି ଆସିଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ବୁଲି ବୁଲି ହଲ୍ ଭିତରେ ଲାଗିଥିବା ସବୁ ପେଣ୍ଟିଂକୁ ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ ଆର୍ଟିଷ୍ଟ ମାନେ କରିକି ଯାଇଛନ୍ତି। ଏଠି କାନ୍ଥରେ ବି ଲଗା ହେଇଛି, ଆପଣ ଦେଖୁଛି। ଏଠି ପ୍ରାୟ ସମୟ ଆର୍ଟ ଏକ୍ଜିବିସନ୍ ହୁଏ। ମୁଁ ଏଠିକି ଆସିବି ବହୁତ ଥର ଭାବିଛି, କିନ୍ତୁ ଆଜି ଆସିବାର ସୁଯୋଗ ପାଇଛି। ଆପଣମାନଙ୍କୁ ବି ପେଣ୍ଟିଂ ଦେଖାଉଛି, ଚାଲନ୍ତୁ ଦେଖିବା ପେଣ୍ଟିଂ।
ଆର୍ଟ ଗ୍ୟାଲେରୀ ତ ବୁଲିଲି, ଆପଣମାନଙ୍କୁ ଦେଖେଇଲି ପେଣ୍ଟିଂ ସବୁ। ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନକୁ ଯାଇ ଲେଖନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
Even when you feel low, you can still go. Even when you feel slow, you can still go. Even when there's no hope.